ମସିହାରେ ଆମର ଓଡ଼ିଶା ସ୍ୱତନ୍ତ୍ରତା ହୋଇପାରିଥିଲା। ସେଥିପାଇଁ ଯେଉଁ ମହାମନୀଷୀମାନେ ସେମାନଙ୍କର ସବୁ ସ୍ୱାର୍ଥ ଜଳାଞ୍ଜଳି ଦେଇ ତାଙ୍କର ଜୀବନର ସବୁକିଛି ଅମୂଲ୍ୟ ସମୟକୁ ନଷ୍ଟ କରି ଆମମାନଙ୍କୁ ସ୍ୱତନ୍ତ୍ର କରାଇ ପାରିଥିଲେ। ତା ପୂର୍ବରୁ ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ପ୍ରଦେଶ ଥିଲା, ତାକୁ ସ୍ୱତନ୍ତ୍ର କରାଇଥିଲେ, ସ୍ୱତନ୍ତ୍ର ଭାଷାକୁ ଅନୁମୋଦନ କରାଇ ପାରିଥିଲେ। ସେଇ ପିରିୟଡ଼ରେ ହିଁ ନିର୍ମାଣ କରାଯାଇ ପାରିଥିଲା ଓଡ଼ିଶା। ପ୍ରକୃତରେ କେମିତି ନିର୍ମାଣ କରାଯାଏ, ସେମାନେ ମହାମନୀଷୀମାନେ ମଧୁସୂଦନ ଦାସ, ଯେଉଁମାନଙ୍କର ଫଟୋ ଆପଣ ଦେଖୁଛନ୍ତି, ମଧୁସୂଦନ ଦାସଙ୍କର ପରମ ସହଯୋଗୀ ବ୍ରଜ ସୁନ୍ଦର ଦାସ, ଯିଏକି ଆମର ଆଇକନ୍, ଆମ ଦଳର ମୁଖ୍ୟ ମଡେଲ, ରୋଲ ମଡେଲ, ତାଙ୍କରି ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା କେମିତି ଆମର ଓଡ଼ିଶାବାସୀ ସ୍ୱତନ୍ତ୍ରତା ପାଇପାରିବେ ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବ୍ୟକ୍ତିଗତ ଯେକୌଣସି ପ୍ରକାର ସ୍ୱାବଲମ୍ବୀ ହୋଇପାରିବେ, ସେଇ ତାଙ୍କରି ସ୍ୱପ୍ନକୁ ଆମେ ଦେଖିଲୁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତାଙ୍କର ବ୍ୟବସ୍ଥାକୁ, ଯେଉଁ ବ୍ୟବସ୍ଥା ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି ବା ଲୋକତାନ୍ତ୍ରିକ ବ୍ୟବସ୍ଥା ରହିଛି, ତାକୁ ସେମାନଙ୍କ ସମୟରେ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାବାସୀଙ୍କର କୌଣସି ପ୍ରକାରର ସେ ଭଳିଆ କରାଇ ପାରିନଥିଲେ। ଓଡ଼ିଆମାନେ ସ୍ୱତନ୍ତ୍ର ବୀର ଥିଲେ। ତାଙ୍କୁ କେମିତି ନପୁଂସକ କରାଯାଇପାରିବ, କାହାକୁ ଦୁଇ ପଇସା ଦେଇକି କେମିତି କିଣାଯାଇପାରିବ, ମଦ ଦେଇକି କେଉଁ ଭଳିଆ ତାଙ୍କୁ ନଷ୍ଟ କରାଯାଇପାରିବ, ପରିବାରକୁ କେମିତି ଧ୍ୱଂସ କରାଯାଇପାରିବ, ଏଇଭଳିଆ ଦେଖିଲୁ। ସେଇ ସମୟ ଭିତରେ ଆମର ଯିଏକି ମୋର ବନ୍ଧୁ ସାମ୍ନାରେ ଅଛନ୍ତି, ଯିଏକି ଦିଲୀପ କୁମାର ସାହୁ, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସିଏ ତାପରେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଚେଷ୍ଟା କଲେ, ଯେଉଁଟାକି ଆମେ ଭୁଲି ଯାଇଥିଲୁ। ସେ ବ୍ରଜସୁନ୍ଦର ଦାସ କିଏ ଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗୋଟେ ଆସିଲା ପୁରା ଡକୁମେଣ୍ଟାରୀ କରିବା ପାଇଁ। ଆମେ ସବୁ ଭୁଲି ଯାଇଛୁ ବହୁତ ଭଳି ଲୋକ ଯେଉଁମାନେ କି ତାଙ୍କର ପ୍ରାଣବଳି ଦେଇଥିଲେ ଆମ ଓଡ଼ିଆମାନଙ୍କ ପାଇଁ। ସେ ବ୍ରଜସୁନ୍ଦର ଦାସ କିଏ? ମୋର ଜଣେ ବନ୍ଧୁ ଯିଏକି ଅଶୋକ ମହାନ୍ତି ଆମର ଅଛନ୍ତି ସାଧାରଣ ସମ୍ପାଦକ, ସେ ମୋତେ ପଚାରିଲେ, କଟକ ଟାଉନ ସାରା ପଚାରିଲେ, ନା ଇଏ ମଧୁବାବୁଙ୍କ ସାଙ୍ଗରେ ଯେଉଁ ଥିଲେ, ଯିଏକି ସାଇମନ କମିଶନକୁ ଇନଭାଇଟ୍ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରାଇ ପାରିଥିଲେ, ସେଇ ତାଙ୍କ ବିଷୟରେ ଜାଣିବା ପାଇଁ। ତାପରେ ଆମେ ଜାଣିବା ପାଇଁ ପାଇଲୁ ଯେ ଯିଏ ଆମର ପ୍ରତିଷ୍ଠାତା ଦଳର ନିତ୍ୟ ସୁନ୍ଦର ଦାସ ମହୋଦୟ, ତାଙ୍କର ଜେଜ ସେଇ ହିଁ ବ୍ରଜସୁନ୍ଦର ଦାସ। ତେଣୁ ଯିଏକି ଆଇକନ୍ ଥିଲେ, ତାଙ୍କରି ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ବଦ୍ଧ ପରିକର ହେଇ ଆମେ ପୁଣି ଆଉ ଥରେ ନୂଆ କରି ନିର୍ମାଣ କରିବା ପାଇଁ ଆମେ ଏକାଠି ହେଲୁ। ଆମେ ଅପେକ୍ଷା କରୁଥିଲୁ କେତେ ଜଣ, ଆମେ ତ ସବୁ ସିନିୟର ସିଟିଜେନ୍, ବୟସ୍କ ଲୋକ, ବୃଦ୍ଧ ଲୋକ, ଆମେ କ'ଣ କରିପାରିବା ଏ ଅବସ୍ଥାରେ, ଏ ବୟସରେ? ଆମେ ଠିକ୍ ଅଛି, ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମକୁ ଏଇ ସାଧାରଣ ଗୋଟେ ସଂଘ କରି ଆମେ କିଛି କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା ଭିତରକୁ ନ ଯାଇଛୁ, ସେ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଆମ ଓଡ଼ିଆମାନଙ୍କୁ ଆମେ ସେଇଭଳି କରିପାରିବା ନାହିଁ। ତେଣୁ ଆମେ ଚିନ୍ତା କଲୁ ଗୋଟେ ରାଜନୈତିକ ଦଳ କରିବା ପାଇଁ। ଆଉ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାକୁ ଆମେ ଆପ୍ଲିକେସନ ଦେଲୁ କି ଏଇଭଳିଆ ଆମେ ରାଜନୈତିକ ଦଳ କରିବା ପାଇଁ ଚାହୁଁଛୁ। ଇଲେକ୍ସନ କମିଶନ ଦେଲେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଥିଲୁ, ଆମେ କୋଉଠି କ'ଣ କରିପାରିବା? ସବୁ ଜିନିଷର ଅର୍ଥ ଦରକାର, ମାନବ ସମ୍ବଳ ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଅପେକ୍ଷା କଲୁ ସୁଯୋଗ, ଠିକ୍ ଅଛି, ଦେଖିବା। ତା ଭିତରେ ବି ଆମେ ହତୋତ୍ସାହ ହୋଇପଡ଼ିଛୁ। ସେଇ ସମୟ ଭିତରେ ଆମେ ଜାଣିବା ପାଇଁ ଚାହିଁଲୁ ଯେ ନବନିର୍ମାଣ ଗୋଟେ ଅଛି କୃଷକ ସଂଗଠନ, ଯିଏକି ଆମର ଯେଉଁ ପାଣିକୋଇଲିରେ ଗୋଟିଏ କରିଥିଲେ ମଦମୁକ୍ତ ଅଭିଯାନ। ମଦମୁକ୍ତ ଅଭିଯାନ କରିକିରି ଆମକୁ ସେଇଟା ବିରାଟ ବଡ଼ ଲାଗିଲା, କାହିଁକିନା ମଦ ଆମର ବିଷ ସଦୃଶ। ଓଡ଼ିଆମାନଙ୍କ ଭିତରେ ମଦ ଯେମିତି ଇଞ୍ଜେକ୍ସନ ଦେଇକି ନଷ୍ଟ କରାଯାଏ, ଆମମାନଙ୍କୁ ନଷ୍ଟ କରାଯାଇ ଆମର ଭବିଷ୍ୟତ ବଂଶଧରକୁ ବି ନଷ୍ଟ କରିଦିଆଯାଇଥିଲା। ଏନିୱେ, ତାଙ୍କର ସେଇ ଜିନିଷଟାକୁ ଆମକୁ ବହୁତ ଟଚ୍ କଲା। ଆମେ କହିଲୁ ଯେ ଭାଇନା, ଆମେ ତାକୁ କେମିତି ଟଚ୍ କରିବା? ତାପରେ ସିଏ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଦମୁକ୍ତ ଆଉ ଆମର କୃଷକମାନେ, ଯେଉଁମାନେ କି ଆମର ମେରୁଦଣ୍ଡ, ଆମ ଜୀବନର ମେରୁଦଣ୍ଡ, ସେମାନଙ୍କୁ କେମିତି ଆମେ ସେଇଭଳି ଅବସ୍ଥାରେ ନେଇକିରି ଆମେ ସୃଷ୍ଟି କରିକି ପୁଣି ଓଡ଼ିଶାକୁ କେମିତି ଓଡ଼ିଆମାନଙ୍କର କେମିତି କରିପାରିବା। ଏନିୱେ, ଆମେ ଯୋଗାଯୋଗ କଲୁ, ସେମାନେ ରାଜି ହେଲେ, ଆମେ ସବୁ ଏକାଠି ମିଶିଗଲୁ। ଆମର ଲକ୍ଷ୍ୟ ଗୋଟିଏ, ଉଦ୍ଦେଶ୍ୟ ଗୋଟିଏ, ଏମ୍ ଅବଜେକ୍ଟିଭ ଗୋଟିଏ, ଓଡ଼ିଶାକୁ ମଦମୁକ୍ତ କରିବା। ଓଡ଼ିଶାର ଯେଉଁ କୃଷି ଭାଇମାନେ ଅଛନ୍ତି, ଓଡ଼ିଶାର ଗରିବ ଦଳିତ ଭାଇମାନେ ଅଛନ୍ତି, ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କୁ କେମିତି ଉଜ୍ଜୀବିତ କରିପାରିବା, ତାଙ୍କ ମନ ଭିତରେ କେମିତି ଉତ୍ସାହ ଭରି ଦେଇପାରିବା, ଆୱାରନେସ୍ କରିବା, ଅବଗତ କରାଇବା ଯେ ତମେମାନେ ଅନେକ କିଛି ଆମ ଓଡ଼ିଶାର ଯେଉଁମାନେ ସବୁ ଥିଲେ ବୀର ପାଇକମାନେ ଥିଲେ, ତମେ ସେଇ ପାଇକ ଭଳି ଆଉ ଆମର ବର୍ତ୍ତମାନ ଆମେ କେଉଁଠୁ ଆନ୍ଧ୍ରରୁ ଅଣ୍ଡା ଆଣୁଛୁ, କେଉଁଠୁ ଏଠୁ ଆଳୁ ଆଣୁଛୁ, ପିଆଜ ଆଣୁଛୁ, ଆମକୁ କେଉଁଠୁ ଚାଉଳ ମଗାଇ ଦେଇ ଦେଇକିରି ଏ ସରକାର ଆମକୁ ମଦ ଟିକେ ଦେଇ ଦେଇକିରି ଭୋଟ ଦେଇକିରି ସେ ଜାଗାରେ ବସୁଛନ୍ତି। ତେଣୁ ଆମେ ବଦ୍ଧପରିକର ହେଇ ଆମେ ଦେଖିଲୁ ସେଇମାନଙ୍କର ସଂଗଠନ ବିରାଟ ସଂଗଠନ। ତାପରେ ସେ ସଂଗଠନର ମୁଖ୍ୟ କିଏ ନା ଆଜି ସେ ବସିଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ, ସେ ରହିଲେ ଅକ୍ଷୟ କୁମାର ମହୋଦୟ। ତେଣୁ ଅକ୍ଷୟ କୁମାରଙ୍କ ପାଇଁ ଗୋଟେ ବିରାଟ ବଡ଼ ତାଳି ଦଉ। ଆମକୁ ସଂଗଠିତ କରାଇବାରେ ତାଙ୍କୁ ଆମେ ସଭାପତି ମହୋଦୟଙ୍କ ପାଇଁ ବି ତାଳି ଦିଆଯାଉ, କାହିଁକି ନା ସେ କହିଲେ ମୋର କିଛି ଦରକାର ନାହିଁ, ଆମକୁ ନାହିଁ, ଆପଣ ତ ରହିଲେ ଆମର ଆଇକନ୍, ଆପଣ ଥାଆନ୍ତୁ, ଆପଣଙ୍କର ସାନ ଭାଇ ଅକ୍ଷୟ କୁମାର, ଆପଣ ବଡ଼ ଭାଇ ହେଇକି ବସିଥାନ୍ତୁ, ଯେମିତି ବଳଦେବ ବସୁଛନ୍ତି ସେମିତି ବସିଥାନ୍ତୁ, ଜଗନ୍ନାଥ ଯୋଉ ଭଳିଆ କାମ ଚକି ବୁଲେଇବା କଥା ସେମିତି ବୁଲେଇବେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସବୁ ଏକାଠି ହେଇକି ଆମେ କାମ କରିବୁ। ବହୁତ ସମୟ ମୁଁ କହିସାରିଲିଣି, ଆମର ଉଦ୍ଦେଶ୍ୟ ଏଇଟା ନୁହେଁ, ଖାଲି ଆପଣମାନଙ୍କର ଟିକେ ଖାଲି ହିଟ୍ କରିଦେଲି, ଗୋଟାଏ ଖାଲି। ବହୁତ ଧନ୍ୟବାଦ ଆପଣଙ୍କୁ। ତେଣୁ ମୁଁ ଖାଲି ଟିକେ ଆପଣମାନେ ତ ଜାଣିସାରିଲେଣି ସମସ୍ତଙ୍କର ପରିଚୟ କେଉଁ, କାହିଁକିନା ଆମର ଯେ ସମ୍ପାଦକ ମହୋଦୟ ସେ ପରିଚୟ ପ୍ରଦାନ କରିଛନ୍ତି। ତ ମୁଁ ଏତିକି କହିବି, ଆଉ ଫର୍ଦର କାର୍ଯ୍ୟକ୍ରମ ଆମର ଯେ ସମ୍ପାଦକ ମହୋଦୟ ସେ। ଧନ୍ୟବାଦ।
ତାଙ୍କର ଉଦ୍ବୋଧନୀ ସଂକ୍ଷିପ୍ତ ଭାଷଣ ପ୍ରଦାନ କରିବେ।
ମାନନୀୟ ସଭାପତି ଶ୍ରୀଯୁକ୍ତ ସୋମନାଥ ରାଉତ ମହୋଦୟ, ମୋ ଦଳର ସଭାପତି ଶ୍ରୀଯୁକ୍ତ ନିତ୍ୟ ସୁନ୍ଦର ଦାସ ମହୋଦୟ, ମୋ ଦଳର କାର୍ଯ୍ୟକାରୀ ସଭାପତି ତଥା ମହାନ ଗାନ୍ଧୀବାଦୀ କୃଷକ ନେତା ଏବଂ ଓଡ଼ିଶା ରାଜନୀତି ଆକାଶର ଉଦୀୟମାନ ସୂର୍ଯ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହୋଦୟ ଏବଂ ମହାସଚିବ ଶ୍ରୀ ଅଶୋକ କୁମାର ମହାନ୍ତି ମହୋଦୟ, ଶ୍ରୀ କୋଷାଧ୍ୟକ୍ଷ ନିମାଇ ରାୟ ମହୋଦୟ, ଉପସଭାପତି ଶ୍ରୀଯୁକ୍ତ ବସନ୍ତ ସାହୁ ମହୋଦୟ ଏବଂ ଡାକ୍ତର କୁଳମଣି ସାର୍ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ପଦାଧିକାରୀ ବୃନ୍ଦ ଏବଂ ରୌପ୍ୟ ନଗରୀ ତଥା ଭାଇଚାରାର ସହର କଟକ ସହରର ସମସ୍ତ ନୂତନ ସଭ୍ୟଗଣ, ନିମନ୍ତ୍ରିତ ଅତିଥିବୃନ୍ଦ, ପୁଲିସ ଭାଇମାନେ, ମୋ ଦଳ ତରଫରୁ ମୁଁ ଆପଣମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ଦଳର ଗଠନ ଶ୍ରୀଯୁକ୍ତ ବସନ୍ତ ସାହୁ ମହୋଦୟ କହିଲେ, ମୁଁ ତାକୁ ବେଶୀ ରିପିଟ୍ କରିବି ନାହିଁ। ବର୍ତ୍ତମାନ ସଂକ୍ଷିପ୍ତ ସଭାପତି କହିଲେ ସଂକ୍ଷିପ୍ତ ଭାବରେ ନିଜର ଭାଷଣକୁ ଶେଷ କରିବ। ମୁଁ କେବଳ କହୁଛି ଯେ ଯୋଉ କୃଷକ ଦଳ ଥିଲା, କୃଷକ ସଂଗଠନ, ସାମାଜିକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ, ସେ କାହିଁକି ଆଜି ରାଜନୀତି ବା ରାଜନୈତିକ ଦଳ ଗଠନ କରି ଆଗାମୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛି? ତାର କାରଣ ହେଲା ସବୁବେଳେ ସଂଘର୍ଷ କରୁଛନ୍ତି ସେମାନେ ପ୍ରାଇସ୍ ପ୍ରେସିସ୍ ପେନସନ। ପ୍ରାଇସ୍ କହିଲେ MSP, minimum support price, ଧାନ ହଉ, ଗହମ ହଉ, ଯେକୌଣସି ଉତ୍ପାଦିତ କ୍ରପ୍ସ, ତାର MSP ନିର୍ଦ୍ଧାରଣ କରାଯାଇଛି ଯେ ଯୋଉ କମିଶନ ଗଠନ କରାଯାଇଥିଲା 2004 ମସିହା, 2006 ରିପୋର୍ଟ ଦ୍ୱାରା ସ୍ୱାମୀନାଥନ ଆୟୋଗ, ସେ C2 plus 50% ଅନୁସାରେ ତାର MSP ନିର୍ଦ୍ଧାରଣ କରାଯିବ। C2 କହିଲେ ସମସ୍ତ ଲାଗତ ମୂଲ୍ୟ, ଧାନ 1 କୁଇଣ୍ଟାଲକୁ ଉତ୍ପାଦିତ କରିବା ପାଇଁ ଯେତିକ ମୂଲ୍ୟ ନିର୍ଦ୍ଧାରିତ ହୁଏ, seed, manure, pesticide, out labour, family labour plus Swaminathan ଆୟୋଗ ଗୋଟେ ସ୍ପେଶାଲ କରିଥିଲେ ଯେ ଲ୍ୟାଣ୍ଡର ବି ଭ୍ୟାଲ୍ୟୁ ରହିବ, ତାର ବି ଇଣ୍ଟରେଷ୍ଟ ରହିବ। ତେଣୁ C2 ଇଏ ଥିଲା C2 plus 50%। 50% ଯଦି ଗୋଟିଏ ଧାନ କୁଇଣ୍ଟାଲର ଲାଗତ ମୂଲ୍ୟ 2000 ଆସୁଛି, ତାହେଲେ 50% ଲାଗିବ 3000 ହବ। କିନ୍ତୁ ସେ ସ୍ୱାମୀନାଥନ ଆୟୋଗର ସୁପାରିଶକୁ ଲାଗୁ ତ କରାଗଲା ନାହିଁ ନା ରାଜ୍ୟ ସରକାରର ଇଏ ଥିଲା ଏଗ୍ରିକଲଚର ଭଣ୍ଡାରଣର କ୍ଷମତା ସେମାନଙ୍କୁ ଆସିବ, ଲିମିଟ ରହିବନି। ମାନେ ମନ ଇଚ୍ଛା ସେ ଭଣ୍ଡାରଣ କରିବେ ଆଉ ତା ଦାମ ସେ ନିଜେ ସ୍ଥିର କରିବେ। ଏଇ ଯୋଉ ହେଲା ନା, ରାଜ୍ୟ ସରକାର ଯାହା କଲା ସେଇଆ କେନ୍ଦ୍ର ସରକାର କଲା। ତେଣୁ ଦିଟା ଯାକ ହେଲା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବିଜେପି ଯାହା, ବିଜେଡି ସେୟା। ତେଣୁ ଯାହା ତାଙ୍କର ଥିଲା ପୁଣ୍ୟ ବଳ, ଏପଟେ ବି ଏମାନେ 23 ବର୍ଷ, 72 ବର୍ଷ ଏକ୍ସ, ସେପଟେ ବି ଗୁଜୁରାଟକୁ ମିଶେଇକିରି 12 ବର୍ଷ, କେନ୍ଦ୍ରରେ 10 ବର୍ଷ, ସେଠି 22 ବର୍ଷ ପ୍ଲସ୍ 72 ବର୍ଷ ତାଙ୍କର। ତେଣୁ ତାଙ୍କର ସରିଯାଇଛି। ଇନ୍ଦ୍ର ଯେତେବେଳେ ତାର ତପଫଳ ଶେଷ ହୋଇଯାଏ, ସେ ଇନ୍ଦ୍ର ଚେଞ୍ଜ ହେଇଯାଏ। ଆମର ପ୍ରହ୍ଲାଦ ବି ଇନ୍ଦ୍ର ହେଇଥିଲେ ତାଙ୍କର ତପବଳରେ। ତାଙ୍କର ତପବଳ ସରିଯାଇଛି ଭାବୁଛୁ ମୁଁ, କାହିଁକି ଆଜି ପରିବର୍ତ୍ତନ ସଂକ୍ରମଣ ସମୟ ଚାଲିଛି। ଆମର ତପସ୍ୱୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହୋଦୟ ଅଛନ୍ତି, ଯେ 30 ବର୍ଷ କେବଳ ସର୍ବସାଧାରଣଙ୍କ ପାଇଁ ଖଟିଛନ୍ତି ଆଉ 14 ବର୍ଷ କୃଷକମାନଙ୍କ ପାଇଁ ସ୍ପେଶାଲ ସମୟ ଦେଇଛନ୍ତି। ସେ ଜଣେ ଗାନ୍ଧୀବାଦୀ ନେତା। ସୁଶୀଳା ରାୟଙ୍କ ସେ ଶିଷ୍ୟ, ତାଙ୍କଠୁ ଶିଖିଛନ୍ତି ଯେ ଆନ୍ଦୋଳନ କେମିତି ଗାନ୍ଧୀବାଦୀ ତରିକାରେ ହୁଏ, ଗାନ୍ଧୀ ଫିଲୋସଫି କଣ, ଗାନ୍ଧୀ ଫିଲୋସଫି କଣ। ଆଜି ଦେଶ ଗୋଟିଏ ପଟରେ ଗାନ୍ଧୀ, ଗୋଟିଏ ପଟରେ ଗାନ୍ଧିଜୀ ଫଲୋ କରୁଛି, ଗୋଟିଏ।
ସେ ତାଙ୍କର ଅଭିଭାଷଣ ରଖିବେ।
କଟକ ନଗରର ସମସ୍ତ ଭଉଣୀ ଭାଇମାନଙ୍କୁ ନମସ୍କାର। ଆଜି ଏହି ପବିତ୍ର ଗାନ୍ଧୀ ଭବନ, ଗାନ୍ଧୀ ଭବନ ଆଜିକି 100 ବର୍ଷ ଧରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇ ଆସିଛି। ସେଇ ଗାନ୍ଧୀ ଭବନରେ ମୋ ଦଳ କଟକ ସହର ଯେଉଁ ବୈଠକ ଅଛି, ସଭାପତି ମହୋଦୟ, ସଭାପତି ଜିତେନ୍ଦ୍ର ଦାସ, ପାର୍ଟିର ନେତା ଅକ୍ଷୟ କୁମାର, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଆଉ ନମସ୍କାର କରୁଛି। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ଗୋଟେ ରାଜନୈତିକ ସ୍ଥିତି ଯାହା, ସେ ସ୍ଥିତି ଭିତରେ ମୋ ଦଳ ଉଭା ହେଇଛି ଏବଂ ସେ ଉଭା ହେବା ପଛରେ ବଡ଼ ରହସ୍ୟ ହେଉଛି ଯେ ସାଧାରଣ ଜନତାଙ୍କ ସ୍ୱରକୁ କିଏ କହିବ, ସେ ହେଉଛି ମୋ ଦଳ କଥା। ଆପଣମାନେ ଅନେକ ଦଳ ଦେଖୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ ଦେଖୁଛନ୍ତି, କିନ୍ତୁ ମୋ ଦଳ ହେଉଛି ନିଆରା ଏଥିପାଇଁ ଯେ ଆମେ ଯେଉଁ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 12-13 ବର୍ଷ ହେଲା ଯେଉଁ କରି ଆସୁଛୁ, ସଂଘର୍ଷ କରି ଆସୁଛୁ, ତେଣୁ ମୋ ଦଳକୁ ଆଉ ଗୋଟେ ଭୋଗବାଦୀ ଭାବରେ ପରିଣତ ନ କରି ତାକୁ ଏକ ସଂଘର୍ଷ ଭାବରେ ପରିଣତ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଯେହେତୁ ଆମେ ସଂଘର୍ଷରୁ ଆରମ୍ଭ କରିଛୁ କାମ, ତେଣୁ ସେ ସଂଘର୍ଷରେ ମୋ ଦଳକୁ ଆଗେଇ ନେବୁ, ଯାହାକି ଗତକାଲି ଆମେ ପ୍ରମାଣ କରି ଦେଖେଇଛୁ ମୋ ଦଳ କିଭଳି ସଂଘର୍ଷ କରିପାରେ, ରାଜନୈତିକ ଦଳମାନେ କିଭଳି ସଂଘର୍ଷ କରିପାରନ୍ତି, ରାଜନୈତିକ ପାର୍ଟିମାନେ କିଭଳି ଲୋକଙ୍କ ସ୍ୱରକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ପାରନ୍ତି। ଆମେ ବିଧାନସଭା ଭିତରେ ନାହୁଁ, ମାତ୍ର ବିଧାନସଭା ବାହାରେ କେମିତି କଥା ପ୍ରକାଶ କରିବୁ, ସେ କଥା କାଲି ଆମେ ଦେଖେଇଦେବୁ। କରିବାଟା ସମୃଦ୍ଧ ଦରକାର, ତା ପାଇଁ ତରିକାଟା କ'ଣ, ସେ ତରିକା ନିର୍ମାଣ କରିବା ପାଇଁ, ସେ ତରିକାକୁ କାମରେ ପରିଣତ କରିବା ପାଇଁ ଏବଂ ସେଟାକୁ ଆଇନରେ ପରିଣତ କରିବା ପାଇଁ ମୋ ଦଳ ଆଜି ସୃଷ୍ଟି ହେଇଛି, ଓଡ଼ିଶାରେ ନୂଆ ପରିଚୟ ତିଆରି କରିଛି। ତେଣୁ ଆପଣମାନେ ଆଜି ସେଇଭଳି ଭାବରେ ମୁଁ ନିବେଦନ ରଖିବି, ଏ ଯେଉଁ କଟକ ସହର, କଟକ ସହର ନୂଆ ଓଡ଼ିଶାକୁ ନୂଆ ରୂପ ଦେଇଥିଲା। ଗାନ୍ଧିଜୀ ପ୍ରଥମେ ଓଡ଼ିଶା ଆସିଲେ, କଟକ ସହରକୁ ଆସିଲେ। କାହିଁକି ନା କଟକ ସହର ଯେଉଁ ପରିଚୟ ରହିଥିଲା, ହଜାର ବର୍ଷ ଯେଉଁ ପରମ୍ପରା ସଂସ୍କୃତି ରହିଛି, ପରିଚୟ ରହିଛି, ସେଇ ପରିଚୟକୁ ସମ୍ମାନ ଜଣାଇ ଗାନ୍ଧୀ ପ୍ରଥମେ କଟକ ଆସିଲେ, ଓଡ଼ିଶାକୁ ଶିକ୍ଷା ପାସ୍ ପାଇଥିଲେ ଗାନ୍ଧୀ। ତେଣୁ ସେଇଥିପାଇଁ ଆଜି କଟକ ସହରରେ ଉଭା କରିବାର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସେଇ କଟକବାସୀ, କଟକ ସହରବାସୀ କେମିତି ମୋ ଦଳକୁ ଆମେ ସମୃଦ୍ଧ କରିବା। ଆମେ ଜାଣିଛୁ, ଆମେ ନବନିର୍ମାଣ କୃଷକ ସଂଗଠନ ଗାଁରୁ ଚାଷୀମାନଙ୍କୁ ନେଇ ଚାଲିଛୁ। ସହରରେ ଚାଷୀ ନାହାନ୍ତି, ସହରରେ ଅବହେଳିତ ଲୋକ ଅଛନ୍ତି, ସହରରେ ସ୍ୱାଭିମାନ ଲୋକ ଅଛନ୍ତି, ସହରରେ ବୁଦ୍ଧିମାନ ଲୋକ ଅଛନ୍ତି, ସହରରେ ବୁଦ୍ଧିଜୀବୀ ଲୋକ ଅଛନ୍ତି। ସେମାନେ କ'ଣ ଗାଁର ଲୋକଙ୍କ ପାଇଁ ତାଙ୍କ ଦେହରେ ଦରଦ ନାହିଁ? ଦରଦ ଅଛି। ସେ ସରକାରକୁ ମଜବୁତ କରିବାକୁ ପଡ଼ିବ। ତେଣୁ ସେଇ କଟକ ସହର ଭାଇମାନଙ୍କୁ ନିବେଦନ କରିବୁ, ଆମେ ଯେଉଁ ଅଭିଯାନରେ ବାହାରିଛୁ, ଆସନ୍ତା ଭୋଟ 3 ମାସ କି 4 ମାସ କି 5 ମାସ ପରେ ହେବ। ତେଣୁ ସେ ନିର୍ବାଚନରେ କେମିତି ମୋ ଦଳ ଓଡ଼ିଶାକୁ ନିର୍ଣ୍ଣାୟକ ସ୍ଥିତିରେ ନେଇ ପହଞ୍ଚେଇବ ଏବଂ ଯେଉଁ କଥା ଆମେ ରଖିଛୁ, ମୋ ଦଳ ଆସିଲେ ଯେଉଁ ପ୍ରଥମ ପାଞ୍ଚଟି କଥା ଯେଉଁ ଆମର ଅକ୍ଷୟ କୁମାର ଘୋଷଣା କରିଛନ୍ତି, ପ୍ରଥମ କଥା ହେଉଛି ମୋ ଦଳ ଯେଉଁଦିନ ଶାସନରେ ବସିବ, ଯେଉଁଦିନ ସରକାର ଚାଷୀ ସରକାର ଶାସନରେ ବସିବ, ସେଇଦିନ 24 ଘଣ୍ଟା ମଧ୍ୟରେ ପ୍ରଥମ କାମ କରାଯିବ ଓଡ଼ିଶାର ବୁଢ଼ାବୁଢ଼ୀ ଯେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବୁଦ୍ଧିମାନ ସ୍ୱାଭିମାନ ସମସ୍ତ ଶୁଭେଚ୍ଛୁମାନଙ୍କୁ ନିବେଦନ କରୁଛୁ, ଆପଣମାନେ ସେଇ ପରିଚୟରେ, ଆପଣଙ୍କ ଯେଉଁ ପରିଚୟ ଅଛି ସେଇ ପରିଚୟରେ ଆଗକୁ ବଢ଼ନ୍ତୁ, ମୋ ଦଳ ସହ ସାମିଲ ହୁଅନ୍ତୁ, ମୋ ଦଳକୁ ସମର୍ଥନ କରନ୍ତୁ, ମୋ ଦଳକୁ ପରାମର୍ଶ ଦିଅନ୍ତୁ, ତାହେଲେ ଆଗାମୀ ଓଡ଼ିଶାରେ ନୂଆ ପରିବର୍ତ୍ତନ ଆସିପାରିବ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ କିଷାନ।
ମୁଁ ଏବେ ଟିକେ ବିରତି ନେବି। ଆମ କର୍ମକର୍ତ୍ତା କିଛି କହିବା ଆଗରୁ ଆମ ଦର୍ଶକ ମଧ୍ୟରେ ଉପସ୍ଥିତ ରହିଛନ୍ତି କିଛି ମହାମାନ୍ୟ ଲୋକ, ତାଙ୍କୁ ଜଣେ ଦୁଇ ଜଣଙ୍କୁ ଅନୁରୋଧ କରିବି ବକ୍ତବ୍ୟ ରଖିବେ। ମୁଁ ବର୍ତ୍ତମାନ କଟକ ସହରର ଜଣେ ବିଶିଷ୍ଟ ଶିକ୍ଷାବିତ୍, ରାଜନୈତିକ ସମୀକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ବୈଶାଖଙ୍କୁ ଅନୁରୋଧ କରିବି, ସିଏ ତାଙ୍କର କ'ଣ ହଉଛି ମୋ ଦଳ ବାବଦରେ, ତାଙ୍କର ଅଭିରୁଚି କ'ଣ, ତାଙ୍କର ମତାମତ କ'ଣ ତଥା ଭବିଷ୍ୟତରେ ଆମର ରୋଡ ମ୍ୟାପ୍ କିପରି ହେବ ଟିକେ ଆଲୋକପାତ କରିବେ। ଶ୍ରୀଯୁକ୍ତ ବୈଶାଖ ସାର୍, ଆସନ୍ତୁ।
ଆଜିର ଏହି ଶୁଭ ମୁହୂର୍ତ୍ତର ଏହି ସଭାର ସଭାପତି ମହୋଦୟ ଏବଂ କାର୍ଯ୍ୟକାରୀ ସଭାପତି, ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ସଭ୍ୟବୃନ୍ଦ ଏବଂ ତା ସହିତ ଆଜିକାର ଉପସ୍ଥିତ ସୁଧିଆ ସମାଗମ, ଏହି ପରିପ୍ରେକ୍ଷୀରେ ମୁଁ ଟିକେ ଗୋଟେ ଆଲୋକପାତ କରିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି, ଅତୀତରେ ଦୀର୍ଘ 20 ବର୍ଷ 25 ବର୍ଷ ହେଲାଣି ବା ତା ଆଗରୁ ବି ବାଦ ପ୍ରତିବାଦ ଭିତରେ ରାଜନୀତି ଆଗାଏ ନାହିଁ। ବାଦ ପ୍ରତିବାଦ ଭିତରେ ମଣିଷ ସଢ଼ିଯାଏ। ପ୍ରକୃତ ରାଜନୀତି କରିବା ପାଇଁ ଗଲେ, ପ୍ରକୃତ ଲୋକଙ୍କର ମଙ୍ଗଳ କରିବା ପାଇଁ ଗଲେ ଆପଣମାନଙ୍କୁ ନିରପେକ୍ଷ ଭାବରେ ଆଗକୁ ଆଗେଇବା ପାଇଁ ପଡ଼ିବ। ମତାମତ, ବ୍ୟକ୍ତିଗତ ମତାମତ। ଅର୍ଥାତ୍ ମୋର କହିବା କଥା, ଆମେ କ'ଣ ଚାହୁଁଛୁ, ମୋ ଦଳ କ'ଣ ଚାହୁଁଛି। ଯେତେବେଳେ ବସନ୍ତ ସାହୁ ମୋତେ ପଚାରିଲା କେତେ ନାଁ ଦେଇଥିଲୁ, ମୁଁ ତାକୁ କହିଦେଲି ମୋ ଦଳଟା ହେଉଛି ଆପ୍ରୁଭେଡ। ତା କାରଣ ହେଉଛି ମୋ ଦଳ ମାନେ every individual has the right. ରାସ୍ତାରେ ଚାଲିଗଲେ ବି ଗୋଟେ କ୍ଷୀର ବାଲା ସିଏ କହିବ ଏଇଟା ମୋ ଦଳ, ରାସ୍ତାର ଚା ଦୋକାନୀ ସିଏ କହିବ ମୋ ଦଳ, ଏବଂ ରାସ୍ତାର ଗୁପଚୁପ ବାଲା ସିଏ କହିବ ମୋ ଦଳ। ସେ 5 ଟଙ୍କା ଦଉ, 2 ଟଙ୍କା ଦଉ, ସେଇ ସ୍ପିରିଟରେ ଯାଆନ୍ତୁ। ଏ ସ୍ପିରିଟ ନୁହେଁ ଯେ ନବୀନ ପଟ୍ଟନାୟକ ମୁର୍ଦାବାଦ। No, it is not decent at all. କୌଣସି ଶିକ୍ଷିତ ସମାଜରେ ବା ଶିକ୍ଷିତ ଯୁବକ ବା ଶିକ୍ଷିତ ବୟସ୍କ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ତରଫରୁ ଏହା ଆଶା କରାଯାଏ ନାହିଁ। ଏହା ବୁମରାଙ୍ଗ ହବ ସୁନିଶ୍ଚିତ ଭାବରେ। ଆପଣ ଆଗକୁ ଯାଇପାରିବେ ନାହିଁ, ଆପଣଙ୍କ ପାଦକୁ କେହି ନା କେହି ଟାଣିବ। ତେଣୁ ପାଦ ପରିଷ୍କାର କରି, ରାସ୍ତା ପରିଷ୍କାର କରିକିରି, ବାଟ ପରିଷ୍କାର କରିକିରି ଆଗକୁ ଯିବା ପାଇଁ ପଡ଼ିବ। ତାହେଲେ କ'ଣ ମୋର କହିବାର ଅର୍ଥ ହେଉଛି, ବସନ୍ତ ମୋର ଶତ୍ରୁ ନୁହେଁ, ଅକ୍ଷୟ କୁମାର ମୋର ଶତ୍ରୁ ନୁହେଁ। ସେ ଶତ୍ରୁ କଥା ପଡ଼ିନାହିଁ, ସିଏ ତାଙ୍କ ବାଟରେ କ'ଣ କରୁଛନ୍ତି କରନ୍ତୁ। ମୋ ଦଳ ପାଇଁ କ'ଣ କରିବାର ଆମର ଅଛି, ଆମ ରିଜଲ୍ୟୁସନ କ'ଣ, ଆମେ କ'ଣ ରିଜ୍ୟୁମ୍ କରିଛୁ, ସେଇଟା ହେଲା ଆମ ପାଖରେ ଇମ୍ପୋର୍ଟାଣ୍ଟ। ଏବଂ ସେକୁ କିଭଳି ଭାବରେ ପରିସ୍ଫୁଟନ କରିବା, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଯାହାଫଳରେ କି ଅଟୋମେଟିକାଲି ମୋ କର୍ତ୍ତବ୍ୟ। କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ସ୍ଲୋଗାନ ଦେବାର ଉଚିତ ନୁହଁ ବା ସେମାନେ ଅବଶ୍ୟ ଦେଇନାହାନ୍ତି, thank you for that. ତେଣୁ ମୁଁ ସେଥିପାଇଁ ବହୁତ I am very much proud of Akshay Kumar babu.
କାହିଁକି ନା ତାଙ୍କର ପ୍ରତ୍ୟେକ ମେମ୍ବରଙ୍କ ଭିତରେ ଗୋଟେ ଜ୍ୱଳନ ଥିଲା, ମୁଁ ଦେଖିଥିଲି। ତାଙ୍କର ପ୍ରତ୍ୟେକ ମେମ୍ବର ଭିତରେ ଗୋଟେ ଉଦ୍ଦାମତା ଥିଲା। ସେଇଟା ହେଉଛି ବଡ଼ ଜିନିଷ। କାରଣ ତାଙ୍କର ସେ ଝିଅ ହଉ ବା ପୁଅ ହଉ, ଲେଡି ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କ ସମସ୍ତଙ୍କ ଭିତରେ ଗୋଟେ ସିମିଲାର ପ୍ୟାଟର୍ନ ଆଟାକ୍ ଥିଲା। ସେଇଟା ହେଉଛି ଗୋଟେ ବଡ଼ ଆକର୍ଷଣୀୟ ଜିନିଷ କାଲି ଥିଲା, ଯୋଉଟାକି ମୁଁ ବସନ୍ତକୁ ଇନଷ୍ଟାଣ୍ଟଲି ଫୋନ୍ କଲି, କହିଲେ ଆରେ ଦେଖରେ ତିନୋଟି ଦଳର। ମୁଁ ତାକୁ କହୁଥାଏ ଅମୁକ ବାବୁ ଟିଭି କଲା, କିଏ ଅମୁକ ଟିଭି କଲା, ଯାହା ଯାହା କହିଛି ମୁଁ ବସନ୍ତ ମୋ ସାନ ଭାଇ ହବ, ତେଣୁ ତାକୁ ମୁଁ ଫୋନ୍ କରିକି ମୁଁ ଜଣେଇଲି ଯେ ତା ସହିତ ଖାଲି ଉଦ୍ଦାମତା ଦେଲେ ହବ ନାହିଁ, ବୁଦ୍ଧିମତାର ପରିଚୟ ଦରକାର। ବୁଦ୍ଧିମତାର ପରିଚୟ ପାଇଁ ଆପଣମାନଙ୍କୁ ଆକର୍ଷିତ କରିବା ପାଇଁ ପଡ଼ିବ ଭଲ ଭାବରେ, ନିର୍ମଳ ଭାବମୂର୍ତ୍ତି ରହି। ଆମେ ଯେତେବେଳେ କହିବା ଅମୁକ ଦଳ ସମକ ଦଳର ଭାବମୂର୍ତ୍ତି ନିର୍ମଳ ନାହିଁ, ତାହେଲେ ଆମକୁ ଆମେ ପ୍ରଶ୍ନ କରିବା ଦରକାର, ଆମେ କେତେ ନିର୍ମଳ, ଆମେ କେତେ ଆଶାୟୀ। ଆମେ ଚେୟାର ପାଇଁ ଆଶାୟୀ ନୁହଁ। ମୁଁ କହିବି ମୋ ଦଳ ଗୋଟେ ଆୱାରନେସ୍ ସୃଷ୍ଟି କରୁ ଲୋକମାନଙ୍କ ଭିତରେ, ଯୋଉ ଆୱାରନେସଟା ଦରକାର। ସାଧାରଣ ମଣିଷ ଜାଣିନାହିଁ ତା ପାଇଁ ତା ଖର୍ଚ୍ଚ କ'ଣ ହଉଛି। ସାଧାରଣ ମଣିଷ ଜାଣିନାହିଁ ତା ରାତି ପାଇଲେ ସେ ଟ୍ୟାକ୍ସ ଦଉଛି। ସାଧାରଣ ମଣିଷ ଜାଣିନାହିଁ ସେ ଇନଡାଇରେକ୍ଟ କେତେ ଏକ୍ସପ୍ଲଏଟ୍ ହଉଛି ସ୍କୁଲ ଟୁ କଲେଜ ଚାରିଆଡ଼େ। ହେଲେ କ'ଣ ହବ? ପାଣି ଗଦା, ପାଣି ଆସୁନାହିଁ। ଆମେ ଆମ ପାଣିକୁ ଲୁଟୁଛୁ, ସେପଟେ ଆପଣଙ୍କ ପଡ଼ୋଶୀ ପାଣି ଛାଡୁନାହିଁ। ଯେତିକି ପାଣି ଆସିଲା ପାଇପରେ ଆମେ ତାକୁ ଲୁଟିଲୁ। ଆପଣ ବଞ୍ଚିବେ ତ? ଆପଣଙ୍କ ଆଗାମୀ ପିଢ଼ି କେତେ ବର୍ଷ ପାଇଁ ଆପଣ ବଞ୍ଚିବେ ଭାବି ପାରୁଛନ୍ତି? ଆଜିକାର ଯୁବକ ଯେଉଁମାନେ ମଧ୍ୟ ବୟସ୍କ ବର୍ତ୍ତମାନ ଅଛନ୍ତି, ମୁଁ ତାକୁ ଆହ୍ୱାନ କରିବି ସେ ଆଜି ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ମୋ ପିଲା କାଲି ବଞ୍ଚିବ ତ? ଭଲ ଭାବରେ ବଞ୍ଚିପାରିବ ତ? ହୃଦୟ ଦେଇକି ମାନେ ବଞ୍ଚିପାରିବ ତ?
ଗୋଟେ କଥା ଆମ ସୁଧୀରଙ୍କୁ ଜଣାଇ ଦେବାକୁ ଚାହେଁ, ଆମର ଏଇ ଦଳଟି ଏକ ସର୍ବସାଧାରଣ ଲୋକଙ୍କୁ ନେଇକି ଗଠିତ ହେଇଥିଲା। ଆମେ କେତେ ଜଣ ମୁଷ୍ଟିମେୟ ରିଟାୟାର୍ଡ ଲୋକ 6-7 ଜଣ ମିଶିକି କରିଥିଲୁ। ଏବେ ଆମ ଚାଷୀ ଭାଇ ସଂଗଠନ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ଏଇଟା ସର୍ବସାଧାରଣ ଦଳ, ସର୍ବସାଧାରଣ ପାଇଁ ଓ ସର୍ବସାଧାରଣଙ୍କ ଦ୍ୱାରା। ବିଶେଷ କରି ଚାଷୀ, ମୂଲିଆ, ଅବହେଳିତ, ନିମ୍ନ ମଧ୍ୟବିତ୍ତ ଏଇମାନଙ୍କର ସ୍ୱାର୍ଥ ରକ୍ଷା ଆମର ଭବିଷ୍ୟତ କାର୍ଯ୍ୟପନ୍ଥାର ମୂଳ ମନ୍ତ୍ର। ତେଣୁ ଏଇ ଦୃଷ୍ଟିରୁ ଆମ ଥିଲେ ମୁଁ ଦୁଃସାହସ କରିକି ତାଙ୍କୁ ଅନୁରୋଧ କରିବାକୁ, ସେ ବୟୋଜ୍ୟେଷ୍ଠ ବି ସମସ୍ତଙ୍କ ଅପେକ୍ଷା, ସେ କ'ଣ କିଛି ଆମେ ତ ମାନେ ଏ ବାବଦରେ ଏତେ ବିଜ୍ଞ ନୁହଁ, ଅନଭିଜ୍ଞ, ଆମକୁ ଟିକେ ମାର୍ଗଦର୍ଶନ କଲେ ଭଲ ହୁଅନ୍ତା। ମୁଁ ପୁଣି ଅନୁରୋଧ କରିବି ଶ୍ରୀଯୁକ୍ତ ଭିକାରୀ ଚରଣ ଦାସ ଦୟାକରି ଆସିବେ।
ଆଜ୍ଞା ପ୍ରଣାମ। ସୁରତ କ୍ୟାମ୍ପସରେ 18 ମସିହାରେ ଦ୍ୱିତୀୟ ଥର ଦେଖାହେଇଥିଲା ଚାଷୀ ଆନ୍ଦୋଳନ ସମୟରେ। ବର୍ତ୍ତମାନ ଭାରତବର୍ଷର ସବୁଠାରୁ ବଡ଼ ଆନ୍ଦୋଳନ, ସମସ୍ତେ ସଦସ୍ୟ ହେଲେ। ଆମର ଏଠି ଓଡ଼ିଶାର ମାଲତୀ ଉପସ୍ଥିତ ହେଲେ, ପ୍ରିୟରଞ୍ଜନ ପଣ୍ଡିତ ଥିଲେ, ଚିତ୍ରରେଖା ପାଠକ ଥିଲେ, ଏପରିକି 12 ଜଣ ମାତ୍ର। ତେଣୁ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ସମ୍ବିଧାନରେ ସେମାନଙ୍କର ଅଂଶଗ୍ରହଣ ରହୁ, ସେ କଥା ସେତେବେଳୁ ସେମାନେ ଚିନ୍ତା କଲେ। ମାନେ ଆମ ଶିଶୁ ଭବନ ଗଭର୍ଣ୍ଣର ହାଉସ୍ ରାସ୍ତା ତଳେ ସେଇଠି ଆସି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ମଧ୍ୟ ସେଠି ଖସଡ଼ା ତିଆରି କରିଥିଲେ। କେତେ କେତେ କଥା ବର୍ତ୍ତମାନ ଲୋକଙ୍କ ଭିତରୁ ସେ ପୁରୁଣା କଥାକୁ ତାକୁ ହଜେଇ ଦେବା, ତାକୁ କେମିତି ମନେ ନ ରହୁ, ଏମିତି ନୂଆ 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 କଥା କରି ସେ ସବୁ ଭୁଆଁ ବୁଲା କଥା ଲୋକମାନଙ୍କୁ ସେମାନେ ସବୁ କରୁଛନ୍ତି। ବର୍ତ୍ତମାନ ଯେଉଁ ମାନେ ସରକାର ଚାଲିଛି କେନ୍ଦ୍ରରେ ସମ୍ପୂର୍ଣ୍ଣ ସାମ୍ପ୍ରଦାୟିକତା ସରକାର, ଜାତି ଆଣ ଭିତରେ ତାଙ୍କର କାର୍ଯ୍ୟ ସେମାନେ ଚଳାଇ ଯାଉଛି, ଯେଉଁଟାକି ହେଉଛି ଆମର ଭାରତବର୍ଷର ପରମ୍ପରାର ସମ୍ପୂର୍ଣ୍ଣ ବିରୋଧ। ତ ସେ ଇତିହାସ ଯାଉଛି, ଆପଣ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ନୂଆ ପରମ୍ପରା ତିଆରି କରୁଛନ୍ତି ଆପଣମାନେ।
କାଲି ମୁଁ ଦେଖୁଥିଲି ଟିଭିରେ ଆସେମ୍ବଲି ସାମ୍ନାରେ ଯୋଉ ବିକ୍ଷୋଭଟା ହେଲା, ଗୋଟେ ସମୟ ଉପଯୋଗୀ ବିକ୍ଷୋଭ, ସମୟ ଉପଯୋଗୀ ବିକ୍ଷୋଭ। ମୁଁ ଯେମିତି ସରକାରରେ ଗୋଟେ କର୍ମଚାରୀ ଥିଲି ପଶ୍ଚିମ ସିଭିଲ ସର୍ଭିସରେ, ସେମିତି ଜଣେ IAS officer, judiciary, executive, legislature, ତାଙ୍କର ଦାୟିତ୍ୱ ବନ୍ଧା ହେଇଛି କିମ୍ବତ କିମ୍ବା ବିଜୁ ବାବୁଙ୍କ ସାଙ୍ଗରେ ମୋର ପ୍ରତ୍ୟକ୍ଷ ସମ୍ପର୍କ, ପ୍ରତ୍ୟେକ ଦିନ ଦେଖା ହେଉଥିଲା। ସେତେବେଳେ ଆପଣଙ୍କର ଯୋଉ 90 ମସିହାରେ ଯୋଉ ଭୋଟ ହେଲା, ଜ୍ୟୋତି ବାବୁଙ୍କ ସାଙ୍ଗରେ ସମ୍ପର୍କିତ ହେବା ପାଇଁ ବ୍ୟକ୍ତିଗତ ଭାବେ ବିଜୁ ବାବୁ ଚାହିଁଥିଲେ। ତାଙ୍କର ସମ୍ପର୍କ ଥାଏ ବିଭିନ୍ନ ସଭା ସମିତିରେ, ବିଭିନ୍ନ।
ମୁଁ କ୍ଷୀରୋଦ ବାବୁଙ୍କୁ ଆଗରୁ ଦେଖିଥିଲି, ପ୍ରଦୀପ ପ୍ରଧାନଙ୍କୁ ଆଗରୁ ଦେଖିଥିଲି, ଆଜି 10-15 ବର୍ଷ ଅକ୍ଷୟ ବାବୁଙ୍କୁ ଦେଖିଥିଲି। ଯେତେବେଳେ ଆନ୍ନା ହଜାରେଙ୍କୁ ଭୁବନେଶ୍ୱରକୁ ଆଣିବା କଥା ହେଇଥିଲା ଏବଂ ସେ ଆନ୍ନା ହଜାରେଙ୍କୁ ଆଣିଲେ, ସେ ଆନ୍ଦୋଳନ ହେଲା। ଆନ୍ଦୋଳନ ପରେ ପରେ ଯାହା ହେଲା ଆପଣ ଦେଖିଲେ। ଯାହା ହଉ, ସେ ଆଣ୍ଟି କରପ୍ସନ୍ ବିଲ୍ ହେଲା, କିନ୍ତୁ କାହିଁ ସେ ଯେଉଁ ବିଲ୍ଟି ହେଲା, ଲୋକାୟୁକ୍ତ ସେ କୋଉଠି ହେଲା, କ'ଣ ହେଲା, କେଉଁମାନଙ୍କୁ ଦଣ୍ଡ ଦେଇଛି, ଆମେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିଛି କି? ଏଇଟା ଗୋଟେ କୋଶ୍ଚିନ୍ ମୋ ମନରେ ଅଛି। ଏବେ ବି ମୁଁ ଜନତା ଦଳ ୟୁନିଟ୍ ଥିଲି। ପ୍ରକୃତରେ ମୋର ହେଉଛି ଲେଫ୍ଟ ବ୍ୟାକଗ୍ରାଉଣ୍ଡ। ମୁଁ ଜନତା ଦଳ ୟୁନିଟ୍ ଥିଲି ସାଧାରଣ ଲୋକଙ୍କ ସେବା କରିବା ପାଇଁ। ସେବାରେ ମଧ୍ୟ ଯାହା ଯେତେବେଳେ ଷ୍ଟେଟମେଣ୍ଟ ଦିଏ ପାର୍ଟିର ନିର୍ଦ୍ଦେଶ ଅନୁସାରେ, କିନ୍ତୁ ବିଶେଷ ଆଗେଇ ହେଲାନି। କାରଣ ଆମର ଏଠିକା ଲୋକଙ୍କର ନେଚର, ଆମ ପାର୍ଟିମାନଙ୍କର ନେଚର ଯେ ଲୋକଙ୍କ ସମସ୍ୟା ଅପେକ୍ଷା କେବଳ କ୍ଷମତା ଯିବାକୁ ଚିନ୍ତା କରନ୍ତି। ମୁଁ ଏବେ ଏଇ କଥାଟା ସତ୍ୟ ବନ୍ଧୁ କହିଲେ, ସଭାପତି ବି କହିଲେ, ମୁଁ ସେୟା କହୁଛି, ମୋ ଦଳ କ'ଣ କରିବ ଲୋକଙ୍କ ପାଇଁ? ଅନେକ ସମସ୍ୟା ଅଛି ଏଠି। ନବୀନ ପଟ୍ଟନାୟକ ଅନେକ ସମସ୍ୟାକୁ ସମାଧାନ କଲା ଭଳି ହେଇଛି। ସତରେ ହେଇଛି କି? ସତରେ ହେଇଛି କି? କିନ୍ତୁ ଆପାତତଃ ହେଇଛି। ନରେନ୍ଦ୍ର ମୋଦି ବହୁତ କଥା କହୁଛନ୍ତି, ଲୋକ ବି ଖୁସି ହେଉଛନ୍ତି। ବର୍ତ୍ତମାନ ଦଳ ସାଙ୍ଗରେ, ଭୋଟ ସାଙ୍ଗରେ ଟଙ୍କା ମଧ୍ୟ ଜଡ଼ିତ ଅଛି। ଏ କଥା ମଧ୍ୟ ଆପଣ ଖ୍ୟାଲ ରଖନ୍ତୁ। ମୁଁ କହୁନି ଆପଣ ଟଙ୍କା ବାଣ୍ଟିବେ, ମୁଁ କହୁନି ଆପଣ ଟଙ୍କା ବାଣ୍ଟିକି ଲୋକଙ୍କୁ କିଛି ଇଏ କରନ୍ତୁ, କିନ୍ତୁ ଲୋକଙ୍କ ସମସ୍ୟା କ'ଣ, ଯେଉଁ ସମସ୍ୟା ନେଇକି ଲୋକ ଆପଣଙ୍କୁ ଭଲ ପାଇବେ, ଆପଣ ଆସିଲେ ସେ ସମସ୍ୟା ସମାଧାନ କରିବେ, ନ ଆସିଲେ ମଧ୍ୟ ସମାଧାନ କରିବେ। ଦୁଇ ପ୍ରକାର, କ୍ଷମତାକୁ ଆସିଲେ କରିପାରିବେ, କ୍ଷମତା ନ ଆସି ମଧ୍ୟ କରିପାରିବେ। ଏଇଭଳି ଆନ୍ନା ହଜାରେ ଦେଖିଛନ୍ତି, କ୍ଷମତା ନ ଆସି ମଧ୍ୟ ଗୋଟେ ଆଇନ ପାର୍ଲାମେଣ୍ଟରୁ।
ପ୍ରାପ୍ତ registered political party, regional political party ହିସାବରେ ଓଡ଼ିଶାରେ ଆବିର୍ଭାବ ହୋଇଛି। କିଛି ସଂଗ୍ରାମୀ ବିପ୍ଳବୀ ନିଜର ସଂଗ୍ରାମକୁ, ଚିନ୍ତାଧାରାକୁ ସୀମିତ ଭିତରେ ସୀମିତ ନ କରିକି ତାଙ୍କର ଚିନ୍ତାଧାରାକୁ ସେମାନେ ଶାଣିତ କରିଛନ୍ତି ଏବଂ ମୋ ଦଳ ତିଆରି କରିଛନ୍ତି। ଏବଂ ଯେକୌଣସି ପରିବେଶରେ, ପରିସ୍ଥିତିରେ ଗୋଟେ ପ୍ରଡକ୍ଟ ଯେତେବେଳେ ଆସେ, ତା ପୂର୍ବରେ ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଥାଏ, ସେ ପ୍ରଡକ୍ଟର ୟୁଟିଲିଟି ଆଣ୍ଡ ଆକ୍ସେପ୍ଟାନ୍ସ ଏବଂ ଡ୍ୟୁରେବିଲିଟି ବଢ଼ିଯାଏ। ମୋ ଦଳ ଗୋଟେ ଏଣ୍ଡ ପ୍ରଡକ୍ଟ। ସେ ଏଣ୍ଡ ପ୍ରଡକ୍ଟଟା ଗୋଟେ ଏମିତି ପଲିଟିକାଲ ଭ୍ୟାକ୍ୟୁମ୍ ସମୟରେ ଆସିଛି, ରାଜନୈତିକ ଶୂନ୍ୟତା, ନେତୃତ୍ୱ ସଙ୍କଟ ସମୟ ଆସିବ, ଦରକାର ପଡ଼ିଲେ ଇଭିଏମ୍ ମେସିନକୁ ବି ମାନିପୁଲେଟ କରିଦିଆଯାଇପାରେ ଇନ୍ ସମ୍ କେସେସ୍। ସୋ ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଲି ଭାଷଣ ବାଜିରେ ଗୋଟେ ରାଜନୈତିକ ଦଳ ଯେ ମାନ୍ୟତା ପାଇଯିବ, ଆପଣଙ୍କର ଇଲେକ୍ସନ କମିଶନର ମାନ୍ୟତା ପାଇଯିବା ପାଇଁ ଯୋଉ କଷ୍ଟ କରିବା କଥା, ସେ କଷ୍ଟ ସରିଯାଇଛି, ମାନ୍ୟତା ପାଇଯାଇଛି। କିନ୍ତୁ ଲୋକମାନଙ୍କ ଦ୍ୱାରା ରେକଗ୍ନିସନ ହେଲା ଭଳିଆ ପାର୍ଟି, ଆକ୍ଟିଭିଟିଜ ବେସ୍ଡ ପାର୍ଟି ହଉଛି ମୋ ଦଳ, ଯାହାର ନେତୃତ୍ୱ ନିତ୍ୟ ସୁନ୍ଦର ଦାସ ନେଇଥିଲେ ଏବଂ ବର୍ତ୍ତମାନ ସେ ମାର୍ଗଦର୍ଶକ ହିସାବରେ ଏବଂ କାର୍ଯ୍ୟକାରୀ ସଭାପତି ହିସାବରେ, ଯିଏ research and development, somebody from the field, ସେ ଗ୍ରାସରୁଟରେ ରିସର୍ଚ୍ଚ କରିଛନ୍ତି, ଓଡ଼ିଶାର ସମସ୍ୟାକୁ ବୁଝିଛନ୍ତି, ସେ ଆସି ଯେତେବେଳେ ଆଡିସନ ହେଇଯାଇଛନ୍ତି, this party became now the viable alternative for Odisha people. ସଂଖ୍ୟା କିଏ ମଞ୍ଚରେ ବସିଛନ୍ତି, କିଏ ତଳେ ବସିଛନ୍ତି, ଏଠି କିଛି କଥା ନାହିଁ। ତଳେ ବସିଛନ୍ତି ଯିଏ, ମଞ୍ଚ ଘର ଭିତରକୁ ଯିଏ ପ୍ରବେଶ କରିଛନ୍ତି ଆଜିର ପବିତ୍ର ଦିନରେ, ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, ସମସ୍ତଙ୍କ ଭିତରେ କିଛି ସ୍ୱରକୁ ଶାଣିତ କରିବାର ଗୋଟେ ଆଗ୍ରହ ରହିଛି, ନହେଲେ ସେମାନେ ଘର ଭିତରକୁ ଆସିନଥାନ୍ତେ। ତେଣୁ ଏଭଳି ଗୋଟେ ପରିସ୍ଥିତିରେ ଯେତେବେଳେ ଗୋଟେ ଚାଲିଛି, ଆପଣଙ୍କର ପଲିଟିକାଲ ଟର୍ମିନୋଲୋଜି ଗୁଡ଼ା ଭୁଲ ହେଇଯାଉଛି। ସାମ୍ବାଦିକମାନେ ଯେଉଁମାନେ ରାଜନୀତିରେ ସକ୍ରିୟ ଭୂମିକା ନେବା କଥା, ସେମାନେ ଆଜି କହୁଛନ୍ତି ଯେ ଇଭିଏମ୍ରେ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇଗଲା। ପ୍ରକୃତରେ କଣ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଉଛି? ଜନସାଧାରଣମାନଙ୍କର ଭାଗ୍ୟ ସିଲ୍ ଯୋଉଦିନ ହବ ଇଭିଏମ୍ରେ, ଜନସାଧାରଣ ଯୋଉଦିନ ଭାଗିଦାରୀ ହେବେ, ଯୋଉଦିନ ପାର୍ଟିସିପେଟିଂ ପଲିଟିକ୍ସ ହବ, ଯୋଉମାନେ ଗ୍ରାସରୁଟ୍ର ଲୋକଙ୍କୁ ଯୋଉଦିନ ସଚେତନ କରିହବ, ସେଥିପାଇଁ ଯୋଉ ଏଫର୍ଟ ଦରକାର, ମୋ ଦଳ ସେଇ ଏଫର୍ଟ ଯଦି ଦେଇପାରିବ, ପ୍ରାକ୍ଟିକାଲ ଏଫର୍ଟ, ଡେମନଷ୍ଟ୍ରେସନ ଆଣ୍ଡ ଗ୍ରାସରୁଟ୍ରେ ଯୋଉ ଏଫର୍ଟ ଦରକାର, ସେ ଏଫର୍ଟକୁ ଯଦି ମଲ୍ଟିପ୍ଲାଏ କରିହବ, ଆଜି ଯୋଉମାନେ ଆମେ ଏଠି ବସିଛନ୍ତି, ଆମେ ସେ ରେସ୍ପନ୍ସିବିଲିଟିଟାକୁ ନେଇକି ସେଇଟାକୁ ଯଦି ମଲ୍ଟିପ୍ଲାଏ କରିପାରିବା ଗ୍ରାସରୁଟ୍ରେ, ତାହେଲେ ମୋ ଦଳ ଏକ ବିକଳ୍ପ ହେଇକି ଓଡ଼ିଶା ରାଜନୀତିରେ ବାହାରିବ। କାହିଁକି ନା ଆଞ୍ଚଳିକ ଦଳ ହିଁ ଗୋଟେ ରାଜ୍ୟର ସମସ୍ୟା ସମାଧାନ କରିପାରିବ।
ଭାବୁଥିଲି ଲୋକ ଆଉ କମେ, ଯେତିକି ଲୋକ ଅଛନ୍ତି ଭାରି ଖୁସି। ମୋ ପୂର୍ବରୁ ଯେଉଁ ତିନି ଜଣ ଇମିଡ଼ିଏଟ୍ କଥା କହିଲି, ତାଙ୍କ ଭାଷଣ ସବୁ ଶୁଣୁଥିଲି। ମୁଁ କଟକ ଆସିଲି, ପ୍ରଦୀପ ଭାଇ ବାଟରେ କଥାବାର୍ତ୍ତା କ'ଣ ହବ, ସାର୍ ଆମକୁ ବେଶୀ କିଛି କହିଲେନି। ପ୍ରକୃତରେ ସରକାର ଦଳ ସବୁ ବଡ଼ କଥା ନୁହଁ, ଆମେ ଥରେ ମାଇଣ୍ଡ ଲଗାଉନି। ମୁଁ ସବୁଦିନ ଭାଷଣ ଦେଉଛି, ସବୁଦିନ ପୁରୁଣା କଥା କହିବି, ନୂଆ ନୂଆ କଥା କହିବି, ଗାଁ ଲୋକଙ୍କୁ କହିବି, ଗରିବ ଲୋକ କହିବି। ପରଦିନ ହଠାତ୍ ଗୋଟେ କଣାସ ପଳେଇଲି, କଣାସ ଟିକେ ଡେଭଲପମେଣ୍ଟ ଅଞ୍ଚଳ ପଡ଼ିଲ। ମୁଁ ଆପଣମାନେ ଯେ ବସୁଛନ୍ତି, ସରକାର କ'ଣ ଭାବ? ସରକାର ଆମ ଘରେ ଚଳାନ୍ତି, ତିନିଟା ପୁଅ ଚାରିଟା ଝିଅ, ତାଙ୍କର ଅଷ୍ଟମୀରେ ଡ୍ରେସ୍ ହବ, ରଜରେ ହବ, ଗଣେଶ ପୂଜା ହବ। ଗୋଟେ ପିଲା ଜାଲିଆ ପିଲା ତିନିଟା ପିନ୍ଧିବି, ଗୋଟେ ପିଲା ମାଗିବ ନାହିଁ। ସେଠି ବାପା କ'ଣ କହିବେ? ତୋତେ ରଜରେ ଦେଇଥିଲି, କୁଆଡ଼କୁ ନେଇଥିଲି, ସେ ତ ଜମା ମାଗିବି, ତା କଥା କ'ଣ? ଏଇ ତ ସରକାର, ଲୋକ ସଂଖ୍ୟା ଏତିକି, ଟଙ୍କା ଏତିକି, ରିସୋର୍ସ, ତାକୁ ଚଳେଇବ କ'ଣ? ଯେଉଁ ଲୋକ ସବୁ ପଠେଇଛନ୍ତି, ପ୍ରଭାତ ମିଶ୍ର ପୁଅ ବୋଲେ ଗୀତ ବଜେଇଥିଲା, ନବୀନ ଆମର ଜାନ୍ ସାନ୍, ସେ ସବୁ କ'ଣ କଥାବାର୍ତ୍ତା ହେଉଛି, କ'ଣ ଚିନ୍ତନ ତାଙ୍କର ହେଉଛି? ଗୋଟେ ଛୋଟ ଛୋଟ କଥା ସମାଧାନ ହେଇଛି। ବର୍ତ୍ତମାନ ମୋବାଇଲ ଯୁଗ ଆସିଲାଣି, ମୋବାଇଲ ଯୁଗରେ ଏତେ ସହଜ ହେଇପାରିବ, ମାନେ ଆଉ ଟେକା ପଥର ଲୁଲୁ ମହାନ୍ତର ଗୁଣ୍ଡା ଟଙ୍କା କିଛି ଦରକାର, ଘରେ ବସି ମୋବାଇଲ ଚଲେଇ କଥାବାର୍ତ୍ତା ହେଲେ ବହୁତ ପରିବର୍ତ୍ତନ ହେଇପାରିବ। ଏ ମୋବାଇଲ କି ରାଜନୀତିରେ ସବୁଠୁ ବେଶୀ କିଏ ୟୁଜ୍ କରେ? କେଜରିୱାଲ। କେଜରିୱାଲ ସଭାରେ ଆପଣ ଦେଖିବେ 5ଟା 7ଟା ଅଟୋବାଲା 10 କୋଟିଟା ଲୋକ ହଉଥିଲେ। ଯୋଉ ଲୋକର ପବ୍ଲିକ ମିଟିଂରେ 5-10 ହଜାର ଲୋକ ହଉଥିଲେ।
ବନ୍ଧୁଗଣ, ମୋ ଦଳ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ବାସ୍ତବରେ ଆମେ ଯେଉଁ ବୈଠକ ଡାକିଥିଲୁ, ଏ ବୈଠକରେ ଆମେ କୌଣସି ସଚେତନ କରିବା ପାଇଁ ଆପଣମାନଙ୍କୁ ଡାକିନଥିଲୁ, ବରଂ ମୋ ଦଳ ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଶା କରିକି ଆମେ ଏଇଭଳି ଏକ କାର୍ଯ୍ୟକ୍ରମ ଆଜି ଏଠାରେ ଅର୍ଗାନାଇଜ କରିଛୁ। ପ୍ରଥମ କଥା ହେଉଛି, ଓଡ଼ିଶାର ରାଜନୈତିକ ସ୍ଥିତି ସମ୍ପର୍କରେ ଆପଣମାନଙ୍କର ଯାହା ଧାରଣା, ଆମମାନଙ୍କର ମଧ୍ୟ ଏକା ଧାରଣା। ବହୁବେଳେ ବିଭିନ୍ନ ପ୍ରସଙ୍ଗରେ ଆମେ ଅତୀତରେ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ ଆମେ ପବ୍ଲିକ ଡୋମେନରେ ଆମେ ଉଠେଇଛୁ, ବିତର୍କ କରେଇଛୁ। ବହୁ ଆପଣ ଜାଣିଥିବେ, ବହୁତ ଆକ୍ଟିଭିଷ୍ଟମାନଙ୍କୁ ମଧ୍ୟ ବି ମର୍ଡର କରାଯାଇଛି ଓଡ଼ିଶାରେ। କିନ୍ତୁ ଆମେ କାହିଁକି ଏକ ଦଳ ଗଠନ କରିବା ପାଇଁ ବା ରାଜନୈତିକ କର୍ମୀ ଭାବରେ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲୁ, ସେଇଟା ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ସମସ୍ତଙ୍କୁ ଜଣା। ମୋ ପୂର୍ବରୁ ମଧ୍ୟ ବି ବକ୍ତାମାନେ କହିସାରିଛନ୍ତି ଯେ ଓଡ଼ିଶାରେ ଗୋଟେ ଅଭାବନୀୟ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାରେ ଯେଉଁମାନେ ରାଜ୍ୟ ପାଇଁ କିଛି ବି କରିବା ପାଇଁ ଆନ୍ତରିକତା ନାହିଁ ବା ରାଜ୍ୟକୁ ମନ ଭରି ଲୁଟ୍ କରିବା ଯେଉଁମାନଙ୍କର ଆଭିମୁଖ୍ୟ, ସେଇମାନେ ଆମକୁ ଆମ ଆଗରେ ପ୍ରଚାର କରାଇଲେ ଯେ ଓଡ଼ିଶା ବିକଶିତ ହେଉଛି, ଓଡ଼ିଶା ବିକାଶ କରୁଛି। ଯେଉଁମାନେ ବିରୋଧୀ ଦଳ ରହିଲେ, ଆମେ ଦୀର୍ଘ ଦିନ ଲଢ଼େଇ ପରେ ଲଢ଼େଇରେ ଆମେ ଯେଉଁ ବିରୋଧୀ ଦଳମାନଙ୍କୁ ଆଶା କରୁଥିଲୁ ଯେ ସେମାନେ ସରକାରୀ ବ୍ୟବସ୍ଥା ବା ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବେ, ସରକାରଙ୍କର ଯାବତୀୟ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଶାସନକୁ ଲୋପ କରିବେ ଏବଂ ଏମାନେ କ୍ଷମତାକୁ ଆସିବେ। କିନ୍ତୁ
ଆମେ ଦେଖିଲୁ ଓଡ଼ିଶାରେ ସେଇଟା ହେଲା ନାହିଁ। ଆପଣମାନେ କେତେଟା ଆମେ
ମୋ ଦଳ ଆଜି କାହିଁକି ସୃଷ୍ଟି ହେବା ପାଇଁ ଯାଉଛି, ତାହା ଗୋଟେ ପ୍ରଶ୍ନର ବିଷୟ। କାହିଁକିନା ଆମେ ସମସ୍ତ ରାଜନୈତିକ ଦଳକୁ ଦେଖି ଦେଖି ଆସିଲା ପରେ ଆମେ ଦେଖିଲେ ରାଜନୀତି ତା ବାଟରେ ଚାଲିଛି, ଲୋକଙ୍କର କାମ ତାଙ୍କ ବାଟରେ ଚାଲିଛି, ପଇସା ତା ବାଟରେ ହରଲୁଟ ହେଉଛି। ସାଧାରଣ ଲୋକଙ୍କୁ ଯେମିତି ବୁଝେଇବା କଥା ବୁଝାଉଛନ୍ତି ଭାଇ, ଆମର ବହୁତ କଥା କହିଲେ ଯେଉଁଗୁଡ଼ାକ ସବୁବେଳେ ଅକ୍ଷର ଅକ୍ଷର ସତ। ଯେ ମୁଁ ଆମର ମଧୁବାବୁଙ୍କ କଥା କହିବି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋଡ଼ା, ଘୋଡ଼ା ମୁହେଁ ବନ୍ଧା ଥିବ। ଅବିକା ଯେଉଁମାନେ ସବୁ ଘୋଡ଼ା, ତାଙ୍କ ମୁହଁରେ ଦାନାର ତୋଡ଼ା ବନ୍ଧା ହେଇଛି, ସେ ଘୋଡ଼ା ଗାଡ଼ି ଟାଣିବେ ନାହିଁ। ତେଣୁ ଓଡ଼ିଶା ଆଗକୁ ଆଗେଇବ ନାହିଁ। ତେଣୁ ଓଡ଼ିଶା ଆଗେଇବା ପାଇଁ ହେଲେ ଆଜି ମୋ ଦଳର ଦରକାର ପଡ଼ିଛି। ତେଣୁ ଆମେ ସମସ୍ତେ ଯେଉଁମାନେ ଅଛେ, ସେମାନେ ହେଉଛେ ଗୋଟେ ମଧ୍ୟବିତ୍ତ ସ୍ତରର ବା କିଛି ଗୋଟେ ଓଡ଼ିଶା ଆଗେଇବା ବା ସଂସାର ଆଗେଇବା ବା ସମାଜ ଆଗେଇବା, ଏଇ କଥା ଚିନ୍ତାଧାରା ନେଇକି ଯିବାବେଳେ ଆମେ ଟିକିଏ ପଛକୁ ଫେରିବା। ଆମର ଅକ୍ଷୟ ଭାଇ ଚାଷୀ ଆନ୍ଦୋଳନ ଆଗେ ଆରମ୍ଭ କରିଥିଲେ।
ମୁଁ କେବଳ ଲେଖିଲେ ଆଉ ଆଜିର ଯେଉଁ ଆମର ସ୍ଲୋଗାନ ହେବା ଦରକାର ଯେ ମଦ ମୁକ୍ତି, ମାର ଉନ୍ନତି, ମାକୁ ସମ୍ମାନ, ମାକୁ ଶକ୍ତି ଆଉ ଜାତିର ଉନ୍ନତି। ଏତିକି ଆମେ ଲକ୍ଷ୍ୟ ରଖି ଆମେ ମୋ ଦଳରେ ଆମେ କାମ କରୁଛୁ। ସେତିକି ଆମର ଲକ୍ଷ୍ୟ, ସେତିକି ହେଇଗଲେ ବହୁତ ମୁଁ ଭାବୁଛି।
ଆମ ଭିତରେ ଜଣେ ନିଆରା ମଣିଷ ଅଛି, ମାନେ ଏ ଯୁଗରେ ଆପଣ ବିଶ୍ୱାସ କରିପାରିବେନି, ମାନେ ପିଓର ଗାନ୍ଧୀବାଦୀ ଲୋକ ଆଉ କୃଷକ ଆନ୍ଦୋଳନର କର୍ଣ୍ଣଧାର ଏବଂ ପରିବାର ବିହୀନ, ନିଜ ସ୍ୱାର୍ଥ ବିହୀନ ଲୋକଟିଏ। ଖାଲି ଜାତିକି କେମିତି ଆଗେଇ ନେବା ମଧୁବାବୁଙ୍କର ଯୋଉ ଉଦ୍ଦେଶ୍ୟ ହେଲା, ସେଇ ଉଦ୍ଦେଶ୍ୟରେ ସେ ଅନୁପ୍ରାଣିତ। ଜାତି କେମିତି ଆଗେଇ ନେବା ସେ ଆପଣମାନେ ବୁଝିପାରୁଥିବେ। ସିଏ ଆମର ପ୍ରିୟ ଅକ୍ଷୟ ବାବୁ, ଅକ୍ଷୟ କୁମାର ସାହେବ। ଆଚ୍ଛା, ସିଏ କିଛି କହିବା ଆଗରୁ ମୁଁ କହୁଛି, ଗତକାଲି ସେ ଯୋଉ ଅଭୂତପୂର୍ବ ସଂଗଠନ ସାଙ୍ଗଠନିକ ଦକ୍ଷତା ଦେଖେଇଲେ, ମୋ ଦଳକୁ ନେଇକି ହିରୋ ବନେଇଦେଲେ, ସେଥିପାଇଁ ଆମେ ତାକୁ ଅଭ୍ୟର୍ଥନା କରିବାକୁ ଚାହୁଁଛୁ। ମୁଁ ଆମର ସେଇ ମହିଳା କର୍ମୀକୁ ଅନୁରୋଧ କରିବି, ସିଏ ଫୁଲଗୁଚ୍ଛ ଦେଇକି ଆମର ପ୍ରିୟ ନେତାକୁ ସମ୍ବର୍ଦ୍ଧନା ଦିଅନ୍ତୁ। ଆସନ୍ତୁ। କାଲି ବି ସେ ଥିଲେ ବୋଧେ, ସେ ଆନ୍ଦୋଳନ ମୁଁ ଦେଖିଥିଲି।
ହଁ, ସରୋଜିନୀ ସାହୁ।
ସରୋଜିନୀ ସାହୁ, ବିଖ୍ୟାତ ସମାଜସେବୀ ଆମ ନରାଜ ଅଞ୍ଚଳରେ। କଟକ ଓଡ଼ିଶା ଛିଟିବ, ଏଇଟା ନିହାତି ସତ୍ୟ କଥା। ଏବେ ରାଜନୈତିକ ପାଣିପାଗ ବହୁତ ଅନୁକୂଳ, ମାନେ ବାଣ ଏକଦମ ତାତିକି ଗରମ ହେଇକି ଅଛି, ଆମେ ଖାଲି ସ୍ଫୁଲିଙ୍ଗ ଲଗେଇବା କଥା। ଜଣେ ଜଣେ ଆପଣ ଯେମିତି ଗୋଟେ ଦୀପରୁ ହଜାର ହଜାର ଏତିକି ଲୋକ ଆସିଛନ୍ତି ଯେ ସେଇଭଳିଆ ଚାରିଆଡ଼େ ବାର୍ତ୍ତା ପ୍ରଚାର କରନ୍ତୁ, ଇଏ କରନ୍ତୁ। ତେଣୁ କଟକର ଷ୍ଟିୟରିଂ କମିଟି ଆମେ ଗଠନ କରିବାର ଆଜିର ମୂଳ ଉଦ୍ଦେଶ୍ୟ ଥିଲା, ମାନେ ଆମର ସାଙ୍ଗଠନିକ ନିର୍ବାଚନ। ତେଣୁ ସେଇଟା କରାଯିବ। ବର୍ତ୍ତମାନ ମୁଁ ଆମର ସଭାପତି ମହୋଦୟଙ୍କୁ ଘୋଷଣା କହିବି, ସେ ଘୋଷଣା କରନ୍ତୁ। ଏଇଟା ଆଡ ଷ୍ଟିୟରିଂ କମିଟି।
ଗୋଟେ ଆଡହକ୍ ଷ୍ଟିୟରିଂ କମିଟି ଆଜ୍ଞା ଗଠନ ହେଲା। ମହେନ୍ଦ୍ର କୁମାର ମହାପାତ୍ର, ରମେଶ ଚନ୍ଦ୍ର ଲେଙ୍କା, ସଲିଲ ଘୋଷ, ସରୋଜ ମଣ୍ଡଳ, ଦିଲୀପ ସାହୁ, ନିତ୍ୟାନନ୍ଦ ମହାନ୍ତି, ଅପର୍ତ୍ତି ସାହୁ, ଅଚ୍ୟୁତାନନ୍ଦ ବୈଶାଖ, ରାଜକିଶୋର ସିଂ, ନସିର ଖାନ, ଅରବିନ୍ଦ ଜେନା, ସଚିଦାନନ୍ଦ ଦାସ, ଆନନ୍ଦ ଚନ୍ଦ୍ର ରଣା, ଡକ୍ଟର ସିଦ୍ଧାର୍ଥ ସାହୁ, ବାସବ ମିତ୍ର, ବିକ୍ରମ ଦାସ ଏବଂ ସୋମନାଥ ରାଉତ ହେଲେ ଆମର କୋଅର୍ଡିନେଟର।
ଯେଉଁମାନେ ଉପସ୍ଥିତ ଅଛନ୍ତି ଟିକେ ଷ୍ଟେଜକୁ ଆସନ୍ତୁ, ଆମେ ସମସ୍ତେ।
I will drink ocean. At my feet, mountains will be crumbled down. Have that sort of energy, that sort of willpower. ମୋ ଦଳର ମଞ୍ଚାସୀନ ନେତୃତ୍ୱ ମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ବରିଷ୍ଠ ଏବଂ ବରେଣ୍ୟ ବ୍ୟକ୍ତିତ୍ୱଗଣ, ଆପଣ ମୋ ଦଳର ଉଦ୍ଦେଶ୍ୟ, ଲକ୍ଷ୍ୟ, ଆଭିମୁଖ୍ୟ ଆମର ନେତୃତ୍ୱମାନେ ଆପଣଙ୍କ ଆଗରେ ସବୁ ଉପସ୍ଥାପନ କଲେ। ରାଜନୀତି ବିଜ୍ଞାନରେ ଗୋଟିଏ କଥା ଅଛି, ଇଂରାଜୀରେ କୁହାଯାଇଛି, "The eternal vigilance is the price of liberty." ଆଜି ଏ ଘଡ଼ିକୁ ଏ ଦେଶର ପ୍ରତ୍ୟେକ ନାଗରିକ ଭୁଲି ଯାଇଛନ୍ତି। ଆମକୁ ଗୋଟେ ପଲିଟିକାଲ ଏଜୁକେସନ ଦରକାର। ଏ ଦେଶର ଯୋଉ ସମ୍ବିଧାନ, ଯୋଉ ଶାସନ ଖସଡ଼ା, ତାକୁ କିଛି ଆମେ ବୁଝିନା।
ଆସ୍ତେ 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 ସେ ତାଙ୍କର ଆସ୍ତେ ଆସ୍ତେ।
ଉଦ୍ଘାଟନୀ ସମାରୋହର ସମ୍ମାନୀୟ ସଞ୍ଚାଳକ ମହୋଦୟ, ସଭାପତି ମହୋଦୟ, ଆଦରଣୀୟ ସୋମନାଥ ବାବୁ, ମୋ ଦଳର ପ୍ରତିଷ୍ଠାତା ସଭାପତି ଆଦରଣୀୟ ନିତ୍ୟ ସୁନ୍ଦର ଦାସ ମହୋଦୟ, ମୋ ଦଳର ମହାସଚିବ ବନ୍ଧୁ ପ୍ରଦୀପ ପ୍ରଧାନ, ଭାଇସ୍ ପ୍ରେସିଡେଣ୍ଟ ବସନ୍ତ ବାବୁ, ଡକ୍ଟର କୁଳମଣି ବାବୁ, ଏଠି ଉପସ୍ଥିତ ଆମର ବନ୍ଧୁ ଡକ୍ଟର କୁଳମଣି, ଆମର ଯିଏ ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ନବନିର୍ମାଣ କୃଷକ ସଂଘର ରାଜ୍ୟ ସଭାପତି ଶେଷଦେବାନନ୍ଦ ମହୋଦୟ ଏବଂ ନିମାଇ ଭାଇ କୋଷାଧ୍ୟକ୍ଷ ଏବଂ ଯିଏ ରାଜ୍ୟ ସହ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର, ଏବଂ ଏଠାରେ ଉପସ୍ଥିତ।